ଜୁଲୁର ଲୋକମାନେ କୌଣସି ସ୍ଥିତିରେ ନିଜ ରାଜ୍ୟକୁ ହରାଇବାକୁ ଚାହୁଁନଥିଲେ। ସେମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କଲେ। ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ଏତେ କଠୋର ଥିଲା ଏବଂ ଯେଣୁ ସେମାନେ ସହଜେ ବନବାସୀ, ଅସ୍ତ୍ରଧାରୀ, ପୋଲିସର ଗୁଳି ଗୁଳା କିଛି ନ ଡରି ନିଜ ପାରମ୍ପରିକ ପ୍ରକ୍ରିୟାରେ ସେମାନେ ଶହ ଶହ ବ୍ରିଟିଶରମାନଙ୍କୁ ହତ୍ୟା କଲେ। ଯଦିଓ ତାଙ୍କ ଭିତରେ ଅନେକ ଦକ୍ଷିଣ ଆଫ୍ରିକା ଲୋକ ମଧ୍ୟ ମରୁଥିଲେ ବ୍ରିଟିଶରମାନଙ୍କ ଦ୍ୱାରା। ଏ ଦୃଶ୍ୟ ଗାନ୍ଧିଜୀକୁ ବଡ଼ କଷ୍ଟ ଦେଇଥିଲା। ଗାନ୍ଧିଜୀ ଏହି ସମୟରେ 20 ଜଣ ସେଇ ଭାରତୀୟଙ୍କୁ ନେଇ ଏବଂ ଆଫ୍ରିକୀୟ କଳାମାନଙ୍କୁ ନେଇ ତିଆରି କଲେ ଆମ୍ବୁଲାନ୍ସ ସେବା। ଅର୍ଥାତ୍ ଆମ୍ବୁଲାନ୍ସ ମାଧ୍ୟମରେ ଯୁଦ୍ଧ କ୍ଷେତ୍ରକୁ ଯାଇ ସୈନ୍ୟମାନଙ୍କୁ, ସେ ବ୍ରିଟିଶର ହୁଅନ୍ତୁ ଅବା ଜୁଲୁ ରାଜ୍ୟରୁ ହୁଅନ୍ତୁ, ସେମାନଙ୍କୁ ସାହାଯ୍ୟ ଦେବା, ସେମାନଙ୍କୁ ସହଯୋଗ କରିବା ସେବା ଜାରି ରହିଥିଲା। ବ୍ରିଟିଶ ସରକାର ଭାବିଲା ଏହା ହୁଏତ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଗୋଟେ ଷଡ଼ଯନ୍ତ୍ର ହେଇପାରେ। ବ୍ରିଟିଶ ସରକାର ଆମ୍ବୁଲାନ୍ସ ଉପରେ ଗୁଳିଚାଳନା କଲା। ଏଥିରେ ଦକ୍ଷିଣ ଆଫ୍ରିକାର ଅନେକ ବ୍ୟକ୍ତି ମୃତ୍ୟୁବରଣ କଲେ। ଏହା ଗାନ୍ଧିଜୀଙ୍କୁ ଢେର କଷ୍ଟ ଦେଲା। ଗାନ୍ଧିଜୀ ପୁଣି ନାଟୁ ମାଧ୍ୟମରେ ଦକ୍ଷିଣ ଆଫ୍ରିକା ଉପରେ ଚାପ ପ୍ରୟୋଗ କଲେ ଏବଂ ଶେଷରେ ବ୍ରିଟିଶ ସରକାର ମୁଣ୍ଡ ନୁଆଇଲା ଏବଂ କଳାଗୋରା ଭେଦଭାବକୁ ହଟେଇବା ପାଇଁ, ତା ସହିତ ଆଫ୍ରିକାରେ ଲୋକମାନେ ଯେଉଁ ଯନ୍ତ୍ରଣା ପାଉଥିଲେ ତାକୁ ବନ୍ଦ କରିବା ପାଇଁ। ଯଦିଓ ଆଫ୍ରିକାକୁ ସ୍ୱାଧୀନତା ମିଳିଲାନି, କିନ୍ତୁ ଆଫ୍ରିକାରେ ଥିବା କଳାଗୋରା ଭେଦଭାବ ଗାନ୍ଧିଜୀଙ୍କ ପାଇଁ ଶେଷ ହୋଇଗଲା।